ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ପରମାତ୍ମାଙ୍କର ଜ୍ଞାନର ସୃଷ୍ଟି। ଜିଜ୍ଞାସା ବା ଜାଣିବାର ଇଚ୍ଛା ପ୍ରତ୍ୟେକ ଜୀବର ଏକ ସହଜାତ ପ୍ରବୃତ୍ତି। ଯେପରି ଗୋଟିଏ ସୂର୍ଯ୍ୟ ଅନେକ ପୁଷ୍କରିଣୀରେ ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ ହୁଅନ୍ତି, ଠିକ୍ ସେହିପରି ଜଣେ ପରମାତ୍ମା ପ୍ରତ୍ୟେକ ଜୀବ ଭିତରେ ବିଭିନ୍ନ ରୂପରେ ନିଜକୁ ପ୍ରକାଶିତ କରିଥାନ୍ତି। ବାସ୍ତବରେ ପ୍ରତ୍ୟେକ ଜୀବ ଭିତରେ କିଛି ନା କିଛି ଶିଖିବାକୁ ମିଳେ, ପ୍ରତ୍ୟେକ ଜୀବ ଭିତରେ କିଛି ନା କିଛି ଜ୍ଞାନ ଥାଏ। ଆମେ ବିନମ୍ରତାର ସହିତ ପ୍ରତ୍ୟେକ ଜୀବଠୁ କିଛି ନା କିଛି ଶିଖିବା ପାଇଁ ପ୍ରୟାସ କରିବା ଦରକାର। ଆଜିର ଏ ପବିତ୍ର ଗୁରୁ ଦିବସରେ ମୁଁ ସେଇ ପରମେଶ୍ୱର ପରମାତ୍ମାଙ୍କୁ, ଯିଏକି ସମସ୍ତଙ୍କର ପରମ ଗୁରୁ, ତାଙ୍କ ପାଖରେ ଏତିକି କହିବି, ଜୟ ଗୁରୁଦେବ।